ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ସୋ ଏଇଟା ମୁଁ ଆଜି ଏଣ୍ଡୁରି ପିଠା ବନେଇବା ପାଇଁ ଯାଉଥିଲି। ବହୁତ ଦିନ ହେଲାଣି କିଛି ଭିଡ଼ିଓ ଅପଲୋଡ଼ କରିନଥିଲି, ତ ସେଥିପାଇଁ ମୁଁ କହିଲି କି ଠିକ୍ ଅଛି, ଯେତେ ପର୍ଯ୍ୟନ୍ତ ତୁମେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ ନ କରିଛ, ସେତେ ପର୍ଯ୍ୟନ୍ତ ମୁଁ କିଛି କରିଦେଉଛି। ତ ଏଠି ପିଠା ବ୍ୟାଟରଟା ଗୋଳେଇ ଦେଇଥିଲି ଆଣ୍ଡ ଏପଟେ ପୁର ପାଇଁ ଗୁଡ଼ ରେଡ଼ି କରିଥିଲି। ଆଉ ଗୁଡ଼ଟା ଟିକେ ହେଲା ଭିତରେ ମୁଁ ତାପରେ ନଡ଼ିଆ ପ୍ରିପାରେସନ୍ କରିଦେଇଛି। ଆଣ୍ଡ ପିଠାଟା ମୁଁ କେବେ ଆଗରୁ କରିନି, ତ ଏଇଟା ଫାର୍ଷ୍ଟ ଟାଇମ୍, ଦେଖାଯାଉ କେମିତି ହେଉଛି। ଏବେ ଅଲମୋଷ୍ଟ ହେଇସାରିଲାଣି। ଗୁଜୁରାତିଟା ଟିକେ ପକାଇ ଦେଇକି ତାକୁ ରଖିଦେଇଥିଲି। ଆଣ୍ଡ ଏଠି ପତ୍ରଟା ଧୋଇ ଦେଇଛି, କାଟିକି ତାକୁ ଛୋଟ ଛୋଟ କରିଦେଇଛି, କାହିଁକିନା ଇଟିଲି ଛାଞ୍ଚରେ ସେଟା ଜାଗା ଧରିବନି ଏତେ ବଡ଼ଟା। ଆଣ୍ଡ କାଲି ରାତିରେ ହିଁ ମୁଁ ସବୁ ଜିନିଷ ପ୍ରିପେୟାର କରିଦେଇଥିଲି, ଇଟିଲିର ଆଣଟା ଆଣ୍ଡ ସେ ପୁରଟା, ଯେଉଁଥିପାଇଁ ଆଜି ସକାଳୁ ସକାଳୁ ମୋତେ ଏତେ ତରତର ହେବାକୁ ପଡ଼ିବନି। ଆଉ ଏଠି ପାଣି ଗରମ କରିକି ମୁଁ ସେ ପତ୍ରଟା ଦେଇଦେଇଛି, ଯେଉଁଟାକି ଟିକେ ବାସ୍ନା ଭଲ ଆସିବ ସେଥିପାଇଁ। ଏତେ ତ ମୋର ନଲେଜ୍ ନାହିଁ ଏସବୁ ଭିଡ଼ିଓ ମେକିଂରେ, କ'ଣ କହିବାର ଅଛି, କେମିତି କହିବାର ଅଛି, ବଟ୍ ଟ୍ରାଏ କରୁଛି କି ଯେମିତି କିଛି ହେଇଯାଉ। ଆଣ୍ଡ ଏଇଟା ଫାର୍ଷ୍ଟ ଟାଇମ୍ ବି ମୋର ୟୁଟ୍ୟୁବରେ କିଛି ଭିଡ଼ିଓ ମେକ୍ କରିବା ପାଇଁ। ଆଣ୍ଡ ଦେଖାଯାଉ, ଆପଣମାନେ କମେଣ୍ଟରେ କହିବେ କେମିତି କ'ଣ ହେଇଛି, କ'ଣ ନାହିଁ। ସୋ ଏଠି ଅଲମୋଷ୍ଟ ଫାର୍ଷ୍ଟ ବ୍ୟାଟରଟା ରେଡ଼ି ହେଇଯାଇଛି। ଆ ଉପରେ ଟିକେ ପୁର ଦେଇକି ମୁଁ ରଖିଦେବି। ବହୁତ ନର୍ଭସ୍ ଲାଗୁଛି ବନେଇଲା ବେଳେ, କାହିଁକିନା ଏଇଟା ମୁଁ ପ୍ରଥମ ଥର ପାଇଁ କରୁଛି, କେବେ ବି ହେଲେ କରିନି ୟାକୁ। ଆଣ୍ଡ ଏଇଟା ଆଉ ଗୋଟେ ବ୍ୟାଚ୍ଟା କାଟିକି ଦେଇଦେଉଛି, କାହିଁକିନା ମୋତେ ଏପଟେ ଲେଟ୍ ହେଲାଣି, ସେ ଅଫିସ୍ ବାହାରିକି ଯିବେ। ଆଣ୍ଡ ଯାହା ବି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି ନା, ପ୍ଲିଜ୍ ଟିକେ ଇଗ୍ନୋର କରନ୍ତୁ, କାହିଁକିନା କନଷ୍ଟ୍ରକ୍ସନ୍ କାମ ଚାଲିଛି ଏଠି ପାଖରେ। ଆଣ୍ଡ that ବି ଦୁଇ ଦୁଇଟା ବିଲ୍ଡିଂରେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ସୋ ରେକର୍ଡ଼ କରିବା ପାଇଁ ଯେତେ ଯାହା ବି ଗୋଟେ ଭଲ ପ୍ଲେସ୍କୁ ଆସିଲେ ବି ଟିକେ ଟିକେ ସାଉଣ୍ଡ ଆସୁଛି, ତ ପ୍ଲିଜ୍ ଟିକେ ଇଗ୍ନୋର କରିଦେବେ ସେସବୁ ଜିନିଷକୁ। ଆଣ୍ଡ ପ୍ରଥମାଷ୍ଟମୀ ତ ଏମିତି କହିବାକୁ ଗଲେ ଆଜି ମୁଁ ବଡ଼, ସେଇ ହିସାବରେ ଆମର ମୁଁ ସବୁ ଜିନିଷ ପୂଜାପୂଜି କରିଥିଲି। ବଟ୍ ଆମ ମହାଶୟ କହିଲେ କି ନାଇଁ, ତୁମେ ଏକୁଟିଆ କାହିଁକି ପୋରୁହାଁ ହେବ, ମୁଁ ବି ପୋରୁହାଁ ହେବି। ତ ସିଏ ବି ଆଜି ରେଡ଼ି ହେଇଛନ୍ତି, ତାଙ୍କ ପାଇଁ ସବୁକିଛି ନୂଆ ଆସିଛି, ଯାଇକି ସପିଂ କରିକି ଆଣିଥିଲୁ। ସେ ଭିଡ଼ିଓଟା ସୁଟ୍ କରିବା ପାଇଁ ମନେ ପଡ଼ିଲାନି, ବଟ୍ ଲାଷ୍ଟରେ ଦେଖେଇବି ସେ କ'ଣ ପିନ୍ଧିଛନ୍ତି ବୋଲି। ଜଷ୍ଟ ସିମ୍ପଲ୍ ଗୋଟେ ଡ୍ରେସ୍ ଥିଲା, ବଟ୍ ସେ ଜିଦି କରିଥିଲେ କି ନାଇଁ, ମୁଁ ବି ପିନ୍ଧିବି, ତୁମେ ଏକୁଟିଆ କାହିଁ ପିନ୍ଧିବ, ମୁଁ ବି ପିନ୍ଧିବି। ତ ଦୁଇ ଜଣଙ୍କର ଏଥିରେ ପ୍ରଥମାଷ୍ଟମୀ ହେଇଯାଇଥିଲା। ସୋ ହାପି ପ୍ରଥମାଷ୍ଟମୀ ସାନମାନଙ୍କୁ ବି, ଯେଉଁମାନେ ସବୁ ତାଙ୍କ ୱାଇଫ୍ କି ହଜବେଣ୍ଡ ଥ୍ରୁରେ ଆଜି ପୋରୁହାଁ ହେଇଛନ୍ତି, ସେମାନଙ୍କୁ ବି। ଏବେ ରେଡ଼ି ହେଇଗଲାଣି, କେମିତି ଲାଗୁଛି କୁହ? ବହୁତ ବଢ଼ିଆ ହେଇଛି। ୟେସ୍, ଏଇଟା ପିନ୍ଧିଛନ୍ତି ସେ, ଆଉ ଏଇଟା ପିଠା। ଆଜି ପାଇଁ ଏତିକି। ଆଉ ଏଇଟା ମୋ ଡ୍ରେସ୍, ଭାବିଲି ଟିକେ ଦେଖେଇଦେବି। ଆଣ୍ଡ ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଇ। କମେଣ୍ଟ କରନ୍ତୁ ଆଜି କେମିତି ଲାଗିଲା ବ୍ଲଗ୍ଟା।